ପ୍ରଥମେ ଲଭ୍, ପରେ ସେକ୍ସ ଏବଂ ଶେଷରେ ଧୋକା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତରେ। ପ୍ରେମିକା ପ୍ରେମିକକୁ ପାଇବା ପାଇଁ ପ୍ରେମିକର ଘର ଆଗରେ ନ ଖାଇ ନ ପିଇ ନ୍ୟାୟ ପାଇବା ପାଇଁ ବସିଛି ଧାରଣାରେ। ସୂଚନା ଅନୁସାରେ ଯୁବତୀ ଜଣକ 2 ବର୍ଷ ଧରି ବାଲିଆପାଳ ଥାନା ନୂଆଗାଁ ଗ୍ରାମର ମନ୍ମଥ ମହାନ୍ତିଙ୍କ ପୁଅ ଚକ୍ରଧର ମହାନ୍ତିଙ୍କୁ ଭଲ ପାଉଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଚକ୍ରଧର। କିନ୍ତୁ ଏବେ ତାଙ୍କୁ ବିବାହ ନକରି ଅନ୍ୟତ୍ର ବିବାହ କରିବା ପାଇଁ କହିଥିଲେ। ସେଥିପାଇଁ ପ୍ରେମିକା ପ୍ରେମିକଙ୍କ ଘରକୁ ଆସିବାର ଖବର ପାଇ ପ୍ରେମିକ ଚମ୍ପଟ ମାରିଛି। ଏବେ ନ୍ୟାୟ ପାଇବା ପାଇଁ ଯୁବତୀ ଜଣକ ବାଲିଆପାଳ ଥାନାରେ ଫୋନ ଯୋଗେ ଅଭିଯୋଗ କରିଛନ୍ତି ଏବଂ ଯୁବତୀ ଜଣକ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି। ତେବେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଏହିଭଳି ପ୍ରେମିକଙ୍କ ଘର ଆଗରେ ବସିବେ ବୋଲି କହିଛନ୍ତି।
ମୁଁ ଆକ୍ଚୁଆଲି ନ୍ୟାୟ ଚାହୁଁଛି। ଯାହାକୁ ଭଲ ପାଉଥିଲି, ଆକ୍ଚୁଆଲି ତାଙ୍କର ମ୍ୟାରେଜ୍ ଶୁଣିବାକୁ ପାଇଲି। ଆଉ ସେ ମୋତେ ବହୁତ ଭଲ ପାଉଥିଲେ। 2 ବର୍ଷ ଧରି ଆମର ସମ୍ପର୍କ ଅଛି। ସେ ମୋତେ ମ୍ୟାରେଜ୍ କରିବାର ପ୍ରତିଶ୍ରୁତି ଦେଇକି ଆଜି ମୋତେ ଲୁଚେଇକି ଆଉ ଜଣକୁ।
ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।